ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମଙ୍ଗଳା। ଆପଣମାନଙ୍କର ଗୋଟେ ନ୍ୟୁ ମିନି ବ୍ଲଗ୍କୁ ସ୍ୱାଗତ। ଏଇଟା ହେଲା ୱେଡ଼ନେସଡେର ବ୍ଲଗ୍। ଏଠି ସବୁ କାମଧନ୍ଦା ସାରି ପୁଅକୁ ସ୍କୁଲ ପଠାଇ ଦେଇ ମୁଁ ସେଠୁ ଆସିଲି। ଏଠି ଟିକେ ଭାବିଲି ଘର ପୋଛିଦେବି, ଯେହେତୁ ଆଜି ବୁଧବାର, ଏଇଟା ତ କାର୍ତ୍ତିକ ମାସ ଚାଲିଛି, ଏଠି ତ ଆଇଁଷ ଆଉ ଘରେ ପଶୁନି। ସେଠୁ ଭାବିଲି ସକାଳୁ ଘରଟି ପୋଛିଦେବି ଗାଧୋଇବା ପୂର୍ବରୁ। ଏଠି ଘର ପୋଛା ପୋଛି ସାରି ସବୁ କାମ ସାରି ଭାବିଲି ଗାଧେଇବି। ଦେଖିଲି, ଦେଖୁଛନ୍ତି ମୋ ଟୋନ୍ ତ ଶୁଣୁଛନ୍ତି ଥଣ୍ଡା। ମୁଁ ଭାବୁଛି ଥଣ୍ଡାଟି ବୋଧେ ମୋ ଦେହରେ ଘର କରିଦେଲାଣି, ସିଏ ଆଉ ଛାଡ଼ିବନି। ହଉ, ନ ଛାଡ଼ୁ, ତାର ଯଦି ଇଚ୍ଛା ମୋତେ ନ ଛାଡ଼ିବାକୁ, ତାହେଲେ ମୋ ଦେହରେ ଥାଉ। ତ ଏଠି ସବୁ ହ୍ୱାଇଟ୍ ଡ୍ରେସ୍ ଯେତିକ ନେଇ ଆସିଲି ହାତରେ ସଫା କରିବାକୁ, ଆଉ ସବୁ ଯେତିକ ଅଦରୱାଇଜ୍ କପଡ଼ା ଥିଲା ତାକୁ ସବୁ ମେସିନ୍ରେ ପକାଇଦେଲି। ଏଠୁ ଆସିଲି ସବୁ ସଫା କରି ସର୍ଫରେ ଭିଜେଇ ସଫା କରିଦେବାକୁ। ତ ଥଣ୍ଡା ତ ମୋତେ ଛାଡ଼ୁନି, ଭାବିଲି ଥଣ୍ଡା ଛାଡ଼ିଲେ ସଫା କରିବି, କିନ୍ତୁ ଏଇଟା ଥଣ୍ଡା ଛାଡ଼ୁନି। ତା ବୋଲି କ'ଣ କାମ ପଡ଼ିକି ରହିବ? ଚାଲ ଆମ କାମ ହିଁ ସାରିଦେବା। ବେଶୀ ଅତ୍ୟଧିକ ଥଣ୍ଡା ହେଲେ ସେ କାଳେ ଡରିକି ପଳେଇବ, ସେଥିପାଇଁ ଭାବିଲି ନାଇଁ ଚାଲ କାମ କରିଦେବା। ଏଠି ସବୁ କାମ ସାରି ଗାଧେଇ ପାଧେଇ ପଳେଇ ଆସିଲି। ନିଜର ଡେଲି ରୁଟିନ୍ କରିଦେଇ ହେଠୁ ଠାକୁର ପୂଜା ଏଠି ଲଗାଲଗି ସାରି ଟିକେ ଠାକୁର ପୂଜି ଦେଇ, ଠାକୁର ପୂଜି ଦେବି, ତାପରେ ଯାଇକି ଯାହା କରିବା। ଏ ଠାକୁର ପୂଜି ଦେଇ ଆସିଲି। ଏଠି କେବଳ ହେଲ୍ଥ ଡ୍ରିଙ୍କ ପିଇଦେବା। ଆମମାନ ଓଡ଼ିଆମାନଙ୍କ ପାଇଁ ହେଲ୍ଥ ଡ୍ରିଙ୍କ କ'ଣ? ଚୁଡ଼ା ଚୁନା ଛତୁଆ ଟିକେ ପିଇ ଦେଇକି ଏଠି ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ଯାହା ରୋଷେଇ ଅଳ୍ପ କିଛି ସାରି ଦେଇକି ଏଠି ଆସିଲି, ୱାସିଂ ମେସିନ୍ରେ କପଡ଼ା ଲଗେଇଦେଲି। ଯାହା ସଫା କରିକି ଥୋଇଥିବି ତାକୁ ଶୁଖାଇଦେବି। ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ବି କରିଦେବେ। ମୁଁ ଆସିଲି ଏଠି ସବୁ ଯେତିକି ହ୍ୱାଇଟ୍ ଡ୍ରେସ୍ ସଫା କରିକି ଥୋଇଥିଲି ତାକୁ ଶୁଖାଇଦେବି। ତାପରେ ପୁଅ ଆସିଲେ ତାକୁ ପୁଣି ପାଠ ପଢ଼ା, ତାପରେ ତାକୁ ଖୁଆଇବା କାମ ଚାଲିବ ନା। ଆମର କେତେବେଳେ ଯେତେ ଥଣ୍ଡା ହଉ ଯାଉ, ଆମର କେତେବେଳେ କାମ ବନ୍ଦ ହେବ କି? ହେବନି ତ ନାହିଁ ନା। ତ ଏଠି ରାତିରେ ଆଜି ରୁଟି କରିକି ଥୋଇ ଦେଇଥିଲି। ଇଏ କହିଲେ ମୁଁ ଆଜି ପନିର କରିବି। ମୁଁ କହିଲି ହଉ କର। ଦେଖିଲା ବେଳକୁ ବାସନ ଗୋଛାଇ ପଡ଼ିଛି। ମୁଁ କହିଲି ମୋତେ ତ ମାଜିବାକୁ ପଡ଼ିବ ନା ଖାଇସାରିଲେ, ସେ ସିନା ରୋଷେଇଟି କରିଦେ, ମାଜିବି ତ ମୁଁ ନା। ଏଠି ଆସିଲି, ସବୁ ମଜାମଜି କରିଦେଇ ଦେଖିଲି ଇଏ ଏଠି ଅଧା ଭାଜି ଦେଇକି ପିଆଜ କୁଆଡ଼େ ଯାଇନି। ଦେଖିଲା ବେଳକୁ ତାଙ୍କ ସାଙ୍ଗମାନଙ୍କ ସହିତ ବସିଛନ୍ତି। କାମ କରିକି ଆସିଲା ପରେ ଟିକେ ରିଲାକ୍ସ ହେଲେ ବି ଭଲ ଲାଗେ। ମୁଁ କହିଲି ହଉ ବସିଥାନ୍ତୁ। ସେଇଠୁ ବସି ବସି ଆସିଲା ପରେ ଦେଖିଲା ବେଳକୁ ପୁଅ ରୁମ୍ରେ ସେ ପୁଅ ପଢ଼ୁଛି, ସେଠି ବସିଛନ୍ତି। ମୁଁ ତାଙ୍କୁ ପଚାରିଲି, କ'ଣ ତୁମେ କରିବନି ନା କ'ଣ, ମୋତେ କରିବାକୁ ପଡ଼ିବ? କ'ଣ ନାଇଁ ନାଇଁ, ମୁଁ ଯାଉଛି କରିଦିଏ। ମୁଁ ଯାହା ହଉ। ସେଠୁ ସିଏ ଗଲେ କରିଦେଲେ। ମୁଁ ଦେଖିଲି କେମିତି ହେଇଛି। ଦେଖିଲା ବେଳକୁ ମୋତେ ସବୁ ଠିକ୍ଠାକ୍ ଲାଗିଲା ହେଲା। ସେଠୁ ଖାଇଦେଲି। ମୋ ପୁଅ କହିଲା 80% ଭଲ ହେଇଛି। ଖାଇ ପିଇ କାମ ଧନ୍ଦା ସାରି କହିଲା 80% ଭଲ, ଆଉ 20% ଭଲ ହେଇଥାନ୍ତା। ମୁଁ ହଉ ଖାଇଦେ। ମୋତେ କିନ୍ତୁ ସିମ୍ପଲ୍, ବେଶୀ ମସଲା ନାହିଁ, ମୋତେ ଭଲ ଲାଗିଲା। ମୁଁ ସେଠୁ ଖାଇଦେଇ ସବୁ ମଜାମଜି ସାରି ଆସି ଧୁଆ ଧୋଇ ହେଇ ବସିଗଲି। ଗୁଡ଼୍ ନାଇଟ୍, ଆଉ ରହୁଛି, ଗୁଡ଼୍ ନାଇଟ୍। ରାତିଟି ଆପଣମାନଙ୍କର ଭଲରେ।